ଆସନ୍ତା 24 ତାରିଖ ଅର୍ଥାତ୍ ଗୁରୁବାର ନୂଆ ରାସନ କାର୍ଡ ବଣ୍ଟାଯିବ। ପଞ୍ଚାୟତରାଜ ଦିବସରେ ରାଜ୍ୟ ସରକାର ବାଣ୍ଟିବେ ନୂଆ ରାସନ କାର୍ଡ। ପୁରୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାର୍ଡ ପ୍ରଦାନ କରିବେ। ପର୍ଯ୍ୟାୟକ୍ରମେ ବ୍ଲକ ସ୍ତରରେ 5,90,000 ହିତାଧିକାରୀଙ୍କୁ ନୂଆ କାର୍ଡ ଦିଆଯିବ। ଏବେ ରାସନ କାର୍ଡ ହିତାଧିକାରୀଙ୍କ ଇ-କେୱାଇସି ଚାଲିଛି। ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ଫିଲ୍ଡ ଭିଜିଟ୍ କରି ଯାଞ୍ଚ କରିବା ପାଇଁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛି ବିଭାଗ। ରିପୋର୍ଟ ଆସିବା ପରେ କେଉଁ ହିତାଧିକାରୀ ଅଛନ୍ତି, କିଏ ନାହାନ୍ତି, ତାର ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବ।
ପଞ୍ଚାୟତରାଜ ଦିବସ ଦିନ ନୂଆ କାର୍ଡ ସବୁ ଆମେ ବଣ୍ଟନ କରିବୁ। 5,90,000 କାର୍ଡ ଆମର ସର୍ଭେ ହେଇକି କମ୍ପ୍ଲିଟ୍ ହେଇକି ଅଛି। ସେଦିନ ତ ଏତେ ଗୁଡ଼େ କାର୍ଡ ବାଣ୍ଟି ହେବନି, ସେତେ ଗୁଡ଼େ ସେଦିନ ଷ୍ଟାର୍ଟ ହେବ। ସେ ନୂଆ କାର୍ଡ ସେଦିନ ଷ୍ଟାର୍ଟ ହେବ, ନୂଆ କାର୍ଡ ବାଣ୍ଟି। ହଁ, ନୂଆ ହିତାଧିକାରୀ ବ୍ଲକ ୱାଇଜ ବଣ୍ଟା ହେବ ପ୍ରତ୍ୟେକ ବ୍ଲକରେ।